ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 23/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର କୌଣସି କର୍ମ ବିକର୍ମ ନ ହେଉ, ଏଥିପ୍ରତି ପୁରା ପୁରା ସାବଧାନ ରହିବାକୁ ହେବ। ପ୍ରତ୍ୟେକ ପାଦରେ ବାବାଙ୍କର ଶ୍ରୀମତ ନେଇ କର୍ମ କରିବାକୁ ହେବ।
ତେଣୁ ବାବା ଆଜି ଆମକୁ ପାପ କୋଟେଶ୍ୱର ବାବା ଆମକୁ ପାପରୁ ମୁକ୍ତ ହେବା ପାଇଁ ବିଧି ବତେଇଲେ। ପିଲାମାନେ, ତୁମେ ଏତେ ସାବଧାନ ରୁହ ଯେମିତି ତୁମର କର୍ମ ବିକର୍ମ ହେବନି। ତେଣୁ କର୍ମ ବିକର୍ମ କେତେବେଳେ ହେଲା ବୋଲି ଆମେ ଜାଣିବା? ଯେଉଁ କର୍ମ ଦ୍ୱାରା ନିଜେ ବି ଦୁଃଖୀ ହେବା ଆଉ ଯେଉଁ କର୍ମ ଦ୍ୱାରା ଅନ୍ୟ ଆତ୍ମାମାନେ ବି ଦୁଃଖୀ ହେବେ, ଯେଉଁ କର୍ମ ଦ୍ୱାରା ପ୍ରକୃତିକୁ ମଧ୍ୟ ଦୁଃଖ ପହଞ୍ଚିବ। ତେଣୁ ଆମେ କେମିତି ଜାଣିବା ଏଇ କର୍ମ ଦ୍ୱାରା ପ୍ରକୃତିକୁ ଦୁଃଖ ଗଲା ବୋଲି? ତେଣୁ ଆମକୁ ଜାଣିବା ପାଇଁ ବାବାଙ୍କର ଯେଉଁ ମହାବାକ୍ୟ, ପ୍ରତ୍ୟେକ ଦିନ ଯେଉଁ ମୁରଲୀ ଶୁଣୁଛନ୍ତି, ତାକୁ ବହୁତ ଗେହେରା ସହିତ ଶୁଣିବା ଆଉ ତାକୁ ଚିନ୍ତନ କରିବା। ଆଜି ବାବା ଯାହା କହିଛନ୍ତି ତାକୁ ମୁଁ ପ୍ରାକ୍ଟିକାଲ ଜରୁର କରିବି। 4 ପେଜର ମୁରଲୀକୁ ପୁରା ମନେ ରଖିବା ଦରକାର ନାହିଁ, ଗୋଟିଏ ପଏଣ୍ଟ ବି ହଉ ପଛକେ ସେ ଗୋଟିଏ ପଏଣ୍ଟକୁ ମୁଁ ଆଜି ଦିନସାରା ରାତି ଶୋଇବା ପର୍ଯ୍ୟନ୍ତ, ଅମୃତ ବେଳା 3ଟାରୁ ବା 3:30ରୁ ରାତି 10ଟା ଶୋଇବା ପର୍ଯ୍ୟନ୍ତ ସେ ଗୋଟିଏ ପଏଣ୍ଟର ମୁଁ ଧାରଣା ମୂରତ ଜରୁର ହେବି। ତାହେଲେ ଆମେ ଆମ ଦ୍ୱାରା ଆଉ ବିକର୍ମ ବା ଭୁଲ କର୍ମ ହେବ ନାହିଁ।
ଆଜିର ପ୍ରଶ୍ନ ଅଛି, ବିକର୍ମ କରିବାରୁ କେଉଁମାନେ ରକ୍ଷା ପାଇପାରିବେ? ବାବାଙ୍କର ସହାୟତା କେଉଁମାନଙ୍କୁ ମିଳିଥାଏ? ଉତ୍ତର ଅଛି, ଯେଉଁମାନେ ବାବାଙ୍କ ସହିତ ସଦା ସର୍ବଦା ସଚ୍ଚା ବା ବିଶ୍ୱସ୍ତ ରହିଥାନ୍ତି, ପ୍ରତିଜ୍ଞା କରି ବିକାର ଗୁଡ଼ିକର ଦାନ ଦେଇ ସେଗୁଡ଼ିକୁ ଫେରାଇ ନେବାର ସଂକଳ୍ପ କରିନଥାନ୍ତି, ସେମାନେ ବିକର୍ମ କରିବାରୁ ରକ୍ଷା ପାଇଯାଇଥାନ୍ତି। ବାବାଙ୍କର ସହାୟତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ କର୍ମ ବିକର୍ମରେ ପରିଣତ ହେବା ପୂର୍ବରୁ ବାବାଙ୍କର ରାୟ ବା ଶ୍ରୀମତ ନେଇଥାନ୍ତି, ସାକାର ବ୍ରହ୍ମାକୁ ନିଜର ସଚ୍ଚା ସଚ୍ଚା ସମାଚାର ଦେଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ଡାକ୍ତର ବା ବାବାଙ୍କ ନିକଟରେ କେବେ ହେଲେ ନିଜର ପାପକୁ ଲୁଚାଇବା ନାହିଁ। ଯଦି ପାପଗୁଡ଼ିକୁ ଲୁଚାଇବା ତେବେ ତାହା ବୃଦ୍ଧି ହେବାରେ ଲାଗିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ, ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ।
ତେଣୁ ଆଜି ବିକର୍ମରୁ ମୁକ୍ତ ହେବା ପାଇଁ, ପାପରୁ ମୁକ୍ତ ହେବା ପାଇଁ ବାବାଜୀ ଆମକୁ ବିଧି ବତେଇଲେ କ'ଣ ନା, ନିଜର ସବୁ ସମାଚାର ସାକାର ବ୍ରହ୍ମା ବାବାଙ୍କ ସାମ୍ନାରେ କହିବା ବା ବାପ ଦାଦା ସାମ୍ନାରେ କହିବା। ବର୍ତ୍ତମାନ ତ ସାକାର ପିତା ନାହାନ୍ତି, ସିଏ ଅବ୍ୟକ୍ତ ଫରିସ୍ତା ହେଇକି ଅଛନ୍ତି। ତେଣୁ ଅବ୍ୟକ୍ତ ଫରିସ୍ତା ହେଇଥିଲେ ମଧ୍ୟ ସେ ଜଡ଼ ଫରିସ୍ତା ନୁହନ୍ତି, ସେ ଚୈତନ୍ୟ ଫରିସ୍ତା। ତେଣୁ ଆମେ ତାଙ୍କ ଆଗରେ କହିଲେ ମଧ୍ୟ ସେ ଶୁଣିବେ। ତେଣୁ ବ୍ରହ୍ମା ବାବା ବି ଶୁଣିବେ ଆଉ ଶିବ ବାବା ମଧ୍ୟ ଶୁଣିବେ। ତେଣୁ ଦିନ ସାରାର କର୍ମ ବା ସମାଚାର ଯଦି ଆମେ ବାପଦାଦା ସାମ୍ନାରେ କହିବା, ତାହେଲେ ଆମକୁ ମଧ୍ୟ କ'ଣ ମିଳିବ? ନେକ୍ସଟ ଦିନ ମୁରଲୀରେ ଆମକୁ ରାୟ ମିଳିଯିବ ଯେ ଏଇଟା ମୁଁ କରିବା ଉଚିତ ଥିଲା, ଏଇଟା ମୋର ଅନୁଚିତ ଥିଲା। ତେଣୁ ଆମେ କିଭଳି ନିଜକୁ ଠିକ୍ କରିବା, ପୁଣି ମୋତେ ରାୟ ମିଳିଯିବ। ତେଣୁ ଯଦି ଆମେ ଏମିତି ବାବାଙ୍କୁ ନ କହିବା, ଯେମିତି ଡାକ୍ତର ସାମ୍ନାରେ ରୋଗକୁ ଯଦି ଲୁଚେଇବା ତାହେଲେ ରୋଗ କ'ଣ ହୁଏ? ବୃଦ୍ଧି ପାଏ। ତେଣୁକରି ଆମକୁ ସବୁ ସମାଚାର ଯଦି ବାବା ସାମ୍ନାରେ କହିବା, ବାବାର ଶ୍ରୀମତକୁ ଜୀବନରେ ଧାରଣ କରିବା, ତାହେଲେ ଆମେ ସବୁ ପ୍ରକାର ପାପ ବିକର୍ମରୁ ନିଜକୁ ମୁକ୍ତ କରିପାରିବା।
ଆଜିର ଗୀତ ଅଛି ବଚପନ କେ ଦିନ ଭୁଲା ନା ଦେନା। ପିଲାମାନେ ଗୀତ ଶୁଣିଲେ। ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି, କହୁଛନ୍ତି, ହେ ସନ୍ତାନମାନେ, ତୁମେମାନେ ଆସି ଈଶ୍ୱରଙ୍କର ହୋଇଛ ଏବଂ ଜାଣିଛ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ସାରା ଦୁନିଆ ମାନୁଛି ଯେ ସିଏ ଆମର ଈଶ୍ୱର ପିତା ଅଟନ୍ତି। ସିଏ ଆମର ପିତା, ଅର୍ଥାତ୍ ଆମେ ତାଙ୍କର ସନ୍ତାନ ଅଟୁ। ପରମ ପିତା ତ ଆମକୁ ତାଙ୍କର ସନ୍ତାନ ହିଁ କହିବେ। ତୁମେମାନେ ଲୌକିକ ପିତାଙ୍କର ସନ୍ତାନ ଅଟ ନା? ଏବେ ପାରଲୌକିକ ବାବାଙ୍କର ହୋଇଛ, କ'ଣ ପାଇଁ?
ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବା ପାଇଁ।
ତେଣୁ ବାବା କହୁଛନ୍ତି, ବଚପନ କେ ଦିନ ଭୁଲା ନା ଦେନା, ଆଜ ହଂସ କେ କଲ ରୁଲା ନା ଦେନା। ଆଜିର ଗୀତ ଅଛି, ଅର୍ଥାତ୍ ସେଇ ପିଲାଦିନର କଥାକୁ ତୁମେ ଭୁଲି ଯାଅନି। ଆଜି ହସିବ ପୁଣି କାଲି କାନ୍ଦିବ ନା, ସବୁଦିନେ ହସୁଥାଅ। ପିଲାଦିନେ ବହୁତ ଖୁସିରେ ଥାନ୍ତି, ଧୀରେ ଧୀରେ ବଡ଼ ହେଲା ପରେ ଆମେ ଦୁଃଖ ସୁଖ ଆମେ ସବୁ ଜାଣିପାରନ୍ତି। ପିଲାଦିନେ ତ ବେଫିକର ବାଦଶାହ। ତ ବାବା କହୁଛନ୍ତି ଯେମିତି ଛୋଟ ପିଲାମାନେ ବେଫିକର ବାଦଶାହ, କୌଣସି ଚିନ୍ତା ନଥାଏ। ତାଙ୍କ ପିତାମାତାଙ୍କର ସବୁ ଚିନ୍ତା ଥାଏ। ସେ ଖାଇବା ଚିନ୍ତା ବି ବାପା ମା କରିବେ, ପଢ଼ିବା ଚିନ୍ତା ବି ପିତାମାତା କରିବେ, ତ ନିଜର ଚିନ୍ତା ନଥାଏ, ସେ ସବୁବେଳେ ହିଁ ଖେଳୁଥାଏ। ବାବା ପ୍ରକୃତରେ କହୁଛନ୍ତି ଏଇ ସଙ୍ଗମ ଯୁଗରେ ଯଦି ଆମେ ଏମିତି ଛୋଟ ପିଲା ହେଇଯାଆନ୍ତେ, ଯେ ଆମେ ସବୁବେଳେ ଛୋଟ ପିଲା ହେଇଯାଆନ୍ତେ, ବାବାଙ୍କ କୋଳରେ ମୁଁ ଖେଳୁଛି, ବାବା କହିଥିବା କଥାକୁ ମୁଁ ମନନ ଚିନ୍ତନ କରୁଛି, ବାବାର କହିଥିବା କଥାକୁ ଜ୍ଞାନ ପଏଣ୍ଟକୁ ନିଜକୁ ଆମେ ତାକୁ ତା ସାଙ୍ଗରେ ଖେଳନ୍ତୁ, ଇଏ ତା ସାଙ୍ଗରେ ଯଦି ଖେଳିବା ଆଉ ବାବା ସାଙ୍ଗରେ ହିଁ ଖେଳିବା, ତାହେଲେ ଆମେ ଆଉ କେବେ କାନ୍ଦନ୍ତେ ନାହିଁ। ବାବା କେବେ ଚାହୁଁନାହାନ୍ତି ମୋ ପିଲାମାନେ କାନ୍ଦନ୍ତୁ ବୋଲି। କିନ୍ତୁ ଆମେ କ'ଣ କରନ୍ତି, ପ୍ରଥମେ ଯେତେବେଳେ ବଚପନ ଥିଲେ, ବାବାଙ୍କର ବଚ୍ଚା ହେଲେ, ସେତେବେଳେ ବହୁତ ଖୁସି ଆମେ, ସେତେବେଳେ ସେବା ସାଥୀମାନଙ୍କ ସହିତ ବି ବହୁତ ଖୁସିରେ ରହନ୍ତି, ସମସ୍ତଙ୍କ ସହିତ ବହୁତ ଖୁସି, ବହୁତ ପ୍ୟାର ଆଉ ବହୁତ ରେସପେକ୍ଟ ଏସବୁ ଥାଏ। ପ୍ରକୃତରେ ଯେତେବେଳେ ଆମେ ପୁରୁଣା ହେଇଯାଆନ୍ତି, ସେବାର ଜିମେବାରୀ ବଢ଼ିଯାଏ, ସେବା ସାଥୀମାନଙ୍କ ସହିତ ମଧ୍ୟ ଏକା ସାଥିରେ ରହନ୍ତି, ସେତେବେଳେ ଧୀରେ ଧୀରେ ଆମ ଭିତରେ କ'ଣ ହୁଏ ନା, ବାବାଙ୍କୁ ଦେଖିବା ଭୁଲି ଯାଇକି ଆମେ ସେବା ସାଥୀମାନଙ୍କୁ ଦେଖିବାର ଗୋଟେ ଆଦତ ହେଇଯାଏ, ଅଭ୍ୟାସ ହେଇଯାଏ। ପ୍ରକୃତରେ ଆମେ ସେବା ସାଥୀମାନଙ୍କୁ ଦେଖିବା ଉଚିତ ନୁହେଁ, ଆମେ ସବୁବେଳେ ବାବାଙ୍କୁ ଦେଖିବା। ଯଦି ଦେଖିବା ତାହେଲେ କାହାକୁ ଦେଖିବା? ବ୍ରହ୍ମା ବାବାଙ୍କୁ ଆଉ ମମାଙ୍କୁ ଦେଖିବା। କାରଣ ଆମେ କୌଣସି ଆତ୍ମାର ତିନି କାଳର କାହାଣୀ ତ ଆମେ ଜାଣୁନାହାନ୍ତି। ଆମେ ଏକ କାଳଦର୍ଶୀ ହେଇ କାହାକୁ ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ଦେଖିବା କାରଣରୁ ଆମେ କାହାର କମି କମଜୋରି ଦେଖୁଛନ୍ତି, କେତେବେଳେ ଦେଖି ଦେଖି ନିଜର କମି କମଜୋରି, ନିଜର ପୁରୁଣା ସଂସ୍କାର ଫାଇଲ୍ ବି ଇମର୍ଜ ହେଇଯାଉଛି, ଯାହାଫଳରେ ଆମେ ଦୁଃଖୀ ହେଇଯାଉଛନ୍ତି। ତେଣୁ ଆମେ ଗୋଟିଏ କଥା ଆମେ କରିବା, ଛୋଟ ପିଲା ହେଇଯିବା ବାବାଙ୍କର, ଆଉ ପୁରା ଇନୋସେଣ୍ଟ, ପୁରା ସାଧୁ ଭଳି ହେଇଯିବା, ଯାହାଫଳରେ ଆମେ ଖୁସିରେ ରହିବା ଆଉ ଆମେ ମଧ୍ୟ ବ୍ୟର୍ଥରୁ ମୁକ୍ତ ବି ହେଇପାରିବା।
ଯଦି କେଉଁଠି ବି ଧୋକା ଖାଉଛ, ତେବେ ତୁରନ୍ତ ବାବାଙ୍କ ଠାରୁ ମତ ନେବା ଉଚିତ। କର୍ମ ବିକର୍ମ ହେବା ପୂର୍ବରୁ ପଚାରିବା ଦରକାର ଯେ ବାବା, ଆମେ ଏହା କରିପାରିବୁ? ବାବା ଆମମାନଙ୍କୁ ବୁଝାଇଛନ୍ତି ଯେ କେବେ ବି ଦେହ ଅଭିମାନରେ ଆସ ନାହିଁ। ନିଜକୁ ଆତ୍ମା ନିଶ୍ଚୟ କରି ପାଦେ ପାଦେ ପରମପିତା ପରମାତ୍ମାଙ୍କର ମତରେ ଚାଲ। ଯଦି କେବେ କୌଣସି କଥା ବୁଝି ନ ପାରୁଛ, ତେବେ ପଚାରିବା ଉଚିତ ଯେ ବାବା, ମୁଁ ଅମୁକ ପ୍ରତି ଆକୃଷ୍ଟ ହୋଇଛି।
ତେଣୁ ବାବା କହୁଛନ୍ତି ଆମର ସବୁ ପ୍ରକାରର ଭଲ ପାଇବା, ସବୁ ପ୍ରକାରର ଆକର୍ଷଣ କେବଳ ବାବାଙ୍କୁ ଦେବା, ଏକ ପିତା ପରମାତ୍ମାଙ୍କୁ ଭଲ ପାଇବା। ଯଦି ଏଇ ସ୍ଥୂଳ ଦୁନିଆରେ କେଉଁଠି ବି ଆକର୍ଷଣ ରହିଲା, ଏଭଳିକି ଖାଇବାରେ ଆକର୍ଷଣ ରହିଲା, ପିଇବାରେ ଆକର୍ଷଣ ରହିଲା, ଅଧିକ ସମୟ ରେଷ୍ଟ କରିବାର ବି ଆକର୍ଷଣ ରହିଲା, ତାହେଲେ ବି ଆଳସ୍ୟ ବଢ଼ିବ। କୌଣସି ଦେହଧାରୀ ପ୍ରତି ଆକର୍ଷଣ ରହିଲା, କାହାର ବିଶେଷତା ପ୍ରତି ଆକର୍ଷଣ ରହିଲା, ତାହେଲେ ଏସବୁ ଆକର୍ଷଣ ମୋତେ ଦିନେ ଦୁଃଖ ହିଁ ଦୁଃଖ ଦେବ। କାରଣ ମୋର ସବୁ ଆକର୍ଷଣ କେବଳ ଏକ ପରମ ପିତା ପରମାତ୍ମା ଶିବ ବାବାଙ୍କ ସହିତ ରହିବା ଉଚିତ। ସେଥିପାଇଁ ବାବା କହୁଛନ୍ତି ମୋତେ ପଚାର ତୁମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ବି କିଛି କେଉଁଠି ମନ ଲାଗୁ, ମାନେ ମନ ହେଉଛି, ତାହେଲେ ମୋତେ ପଚାର ଯେ ଏଇଟା ମୁଁ ମନ କରିବା ଉଚିତ ନା ନାହିଁ। ତେଣୁ ଯାହାଫଳରେ ତୁମେ ସାବଧାନ ହେଇଯିବ, ତୁମକୁ ରାୟ ମିଳିଯିବ, ବିକର୍ମରୁ ମୁକ୍ତ ହେଇଯିବ, ଆଉ ତୁମର ଭାଗ୍ୟର ଖଜାନା ମଧ୍ୟ ଜମା ହେଇପାରିବ।
ବିକାରରେ ବାନ୍ଧି ମଧ୍ୟ ସେତେବେଳେ ହେବ ଯେତେବେଳେ ଦେହ ଅଭିମାନରେ ଆସିବ। ଯଦି ଦେହୀ ଅଭିମାନୀ ହୋଇ ରହିବ, ତେବେ ବାବାଙ୍କ ପ୍ରତି ଡର ରହିବ। ବିକାରର ବଶୀଭୂତ ହେଲେ ବହୁତ ବିକର୍ମ ହୋଇଯିବ, କାହିଁକି ନା ତୁମେ ବିକାରର ଦାନ ଦେଇଛ। ଯଦି ଦାନ ଦେଇ ପୁଣି ଫେରାଇ ନେବ, ତେବେ ରାଜା ହରିଶ୍ଚନ୍ଦ୍ରଙ୍କ ସଦୃଶ ଅବସ୍ଥା ହୋଇଯିବ। ଏଠାରେ ପଇସାର ତ କୌଣସି କଥା ନାହିଁ, ଏଠାରେ ତ ପାଞ୍ଚ ବିକାରର ଦାନ ଦେବାକୁ ହେବ।
ତେଣୁ ଏଠି ଦାନ ଅର୍ଥାତ୍ ନୁହେଁ ଯେମିତି କାହା କାହା ଭିତରେ ଭ୍ରାନ୍ତ ଧାରଣା ଥାଏ, ବ୍ରହ୍ମା କୁମାରୀଙ୍କ ପାଖକୁ ଗଲେ ଧନ ଦରକାର। ଯଦି ଧନ ନାହିଁ ତାହେଲେ ଭଲ ପାଇବେନି। ଏତେ କେତେ ରଙ୍ଗ କନସେପ୍ଟ, ଭୁଲ ଧାରଣା କାହା କାହା ଭିତରେ ଥାଏ। ବାବା ଏଠି ଧନର ଦାନ ବିଷୟରେ କହୁନାହାନ୍ତି, ବାବା କେବଳ କହୁଛନ୍ତି ବିକାରର ଦାନ କରିବା, ଅବଗୁଣକୁ ଦାନ କରିବା, ଯାହା ଆମର କ୍ଷତି କରିଥାଏ, ଯାହା ମୋ ପାଇଁ ଦରକାର ନାହିଁ, ତାକୁ ହିଁ ଆମେ ଭଗବାନଙ୍କ ପାଖରେ ଦାନ କରିବା। ଭଗବାନଙ୍କର ଧନର କ'ଣ ଆବଶ୍ୟକତା ରହିଛି? ତେଣୁକରି ଆମେ ସେଇ ପାଞ୍ଚ ବିକାର ରୂପକ କଣ୍ଟାକୁ ଦାନ କରିଦେଲେ ହିଁ ଆମେ ସୁଖୀ ହେଇଯିବା, ଆମେ ପବିତ୍ର ହେଇଯିବା, ଆଉ ଆମେ ଧନବାନ ବି ହେଇଯିବା।
ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଅ, ତେବେ ତୁମେ ପତିତରୁ ପାବନ ହୋଇଯିବ। ମରିବାକୁ ତ ନିଶ୍ଚୟ ପଡ଼ିବ, ତେଣୁ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ତେବେ ବର୍ତ୍ତମାନ ହିଁ ଭଗବାନଙ୍କଠାରୁ ଭକ୍ତିର ଫଳ ନେଇପାରିବ, ନଚେତ ବୁଝିଯିବେ ଯେ ତୁମେମାନେ ଭକ୍ତି ହିଁ କରିନାହଁ। ଯେଉଁମାନେ ବହୁତ ଭକ୍ତି କରିଛନ୍ତି ସେହିମାନେ ହିଁ ଆସି ରାଜ୍ୟ ଭାଗ୍ୟ ନେବେ।
ତେଣୁ ବାବା କହୁଛନ୍ତି ଆମେ ଯଦି ବାବାଙ୍କ ପାଖରେ ଯୋଗ ଲଗେଇବା ତାହେଲେ ଆମେ ସବୁକିଛି ପାଇଯିବା। ଯଦି ଆମେ ପ୍ରକୃତରେ ଏବେ ବାବାଙ୍କ ସହିତ ଯୋଗ ଲଗେଇ ପାରୁନାହାନ୍ତି, ଏଠୁ ଜଣାପଡ଼ିବ କ'ଣ ଜଣାପଡ଼ୁଛି ନା ଆମେ ଭକ୍ତି ହିଁ କରିନାହାନ୍ତି। ତେଣୁ ଆମେ ଭକ୍ତି କରିନାହାନ୍ତି କହିଲେ କ'ଣ ଆମକୁ ଭଲ ଲାଗୁଛି? କାରଣ ଆମେ କେତେ ଭକ୍ତି କରୁଥିଲେ, ପୂଜା ବ୍ରତ କରୁଥିଲେ। ତେଣୁ ଯେତେବେଳେ ଆମେ ଜ୍ଞାନ ମାର୍ଗକୁ ଆସିଲେ, ବାବା ଯେତେବେଳେ ଆମକୁ ସ୍ପଷ୍ଟ କହିଦେଲେ ତୁମେ ସବୁଠାରୁ ବଡ଼ ଭକ୍ତ, ତୁମେ ନମ୍ବର 1 ଭକ୍ତ, ଅଧିକ ଭକ୍ତି କରିଛ, ଅଧିକ ଭକ୍ତି କରିଛ ବୋଲି ବର୍ତ୍ତମାନ ଭକ୍ତିର ଫଳ ଜ୍ଞାନ ମିଳୁଛି। ତେଣୁ ବାବା କହୁଛନ୍ତି ଯଦି ତୁମର ମନ ବାବାଙ୍କ ପାଖରେ ଲାଗୁନାହିଁ, ଯଦି ତୁମର ମନ ପରମାତ୍ମାଙ୍କ ପାଖରେ ଲାଗୁନାହିଁ, ଏଇଠୁ ଜଣାପଡ଼ୁଛି ତୁମେ ଭକ୍ତି କରିନାହଁ।
ଆଜିର ବରଦାନ ଅଛି, ନିଆରା ପଣିଆର ଅବସ୍ଥା ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରି ଅଶରୀରୀ ହୁଅ। ସମ୍ମାନର ସହିତ ପାସ୍ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ ମୁଖ ଏବଂ ମନ ଦୁଇଟି ଯାକର ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ଦରକାର। ଆତ୍ମା ଶାନ୍ତିର ସାଗରରେ ସମାହିତ ହୋଇ ଯାଇଥିବ। ଏଇଭଳି ମିଠା ଶାନ୍ତିର ଅନୁଭୂତି ବହୁତ ପ୍ରିୟ ଲାଗିଥାଏ, ଯେଉଁଥିରେ ଶରୀର ଏବଂ ମନକୁ ଆରାମ ମିଳିଥାଏ। ଶେଷ ସମୟରେ ଏହିଭଳି ଅଶରୀରୀ ହେବାର ଅଭ୍ୟାସ ହିଁ କାମରେ ଆସିବ। ଶରୀରରେ କୌଣସି ପ୍ରକାର କର୍ମଭୋଗର ଖେଳ ଚାଲିଥାଉ, ଯଦି ଆତ୍ମା ଅଶରୀରୀ ସାକ୍ଷୀ ହୋଇ ଅର୍ଥାତ୍ ଦେହଠାରୁ ଅଲଗା ହୋଇ ନିଜର ଶରୀରର ପାର୍ଟକୁ ଦେଖିପାରିବ, ତେବେ ସେହି ଅବସ୍ଥା ଶେଷ ସମୟରେ ବିଜୟୀ କରିଦେବ।
ବାବାଜୀ ବିଜୟୀ ହେବା ପାଇଁ, ସଫଳତା ମୂରତ ହେବା ପାଇଁ ବିଧି କ'ଣ ବତେଇଲେ ନା ନ୍ୟାରା ହେବା। ନ୍ୟାରା ହେଲେ ଆମେ ବାବାଙ୍କର ପ୍ୟାରା ହେବା। ତେଣୁକରି ଯେତେ ଆମେ ଶରୀରରୁ ନ୍ୟାରା ହେବା, ସେତେ ଆମେ ଅଶରୀର ସ୍ଥିତିର ଅନୁଭବ କରିପାରିବା। ସେଥିପାଇଁ ବାବା ଗୋଟେ ବିଧି ପକେଇଲେ, ବିଧି ବତେଇଲେ, ବହୁତ ସହଜ ବିଧି। କ'ଣ ନା ମୁଖର ମୌନ, ଅର୍ଥାତ୍ ଆମେ କଥା ବହୁତ କମ୍ କହିବା, ମୁଖକୁ ପୁରା ମୌନ, ଅତି ଆବଶ୍ୟକ ନହେଲେ କଥା କହିବା ନାହିଁ। କାରଣ କଥା କହୁ କହୁ ବେଳେବେଳେ କ'ଣ ହୁଏ, ଟକ୍କର ଆସିଯାଏ। ତେଣୁ ଆମେ ମୁଖକୁ ପୁରା ମୌନ ରଖିବା। ଆଉ କାହାକୁ ମୌନ ରଖିବା? ମନକୁ ମଧ୍ୟ ମୌନ ରଖିବା। ମୁଖକୁ ମୌନ କଲେ ତ ଇଏ ଗୋଟେ ଶାନ୍ତି, କିନ୍ତୁ ମନକୁ ଯଦି ମୌନ ନ ରଖିବା ବ୍ୟର୍ଥ ଚାଲିଥିବ, ବ୍ୟର୍ଥ ଚାଲିଥିବ। ତେଣୁକରି ମନକୁ ମଧ୍ୟ ମୌନ ରଖିବା। ମନକୁ ମୌନ ଅର୍ଥାତ୍ ନୁହେଁ ମନରେ ଜ୍ଞାନ ଚିନ୍ତନ ବି କରିବାନି, ସେ କଥା ନୁହେଁ, ଜ୍ଞାନର ଚିନ୍ତନ କରିପାରିବା। ମନର ମୌନ ଅର୍ଥାତ୍ ମନକୁ ଦେହ, ଦେହ ସମ୍ବନ୍ଧ, ଦେହ ପଦାର୍ଥ, ଏ ଦେହର ଦୁନିଆ ସମ୍ବନ୍ଧୀୟ ଚିନ୍ତନ ଠାରୁ ମନକୁ ମୌନ ରଖିବା। ମନର ମୌନ ଅର୍ଥାତ୍ ମନରେ ଶ୍ରେଷ୍ଠ ସଂକଳ୍ପ ଚାଲିବା, ମନରେ ଜ୍ଞାନ ଚିନ୍ତନ ଚାଲିବା। ତେଣୁ ତାକୁ ମନର ମୌନ କୁହାଯାଏ, ସାଇଲେନ୍ସ ସ୍ଥିତି ଯାହାକୁ କୁହାଯାଏ। ତେଣୁ ମନର ମୌନ, ମୁଖର ମୌନ ଦ୍ୱାରା ଆମକୁ କ'ଣ ଅନୁଭବ ହେବ? ବହୁତ ଶାନ୍ତିର ଫିଲିଂ ହେବ, ସୁଇଟ୍ ସାଇଲେନ୍ସର ଅନୁଭବ ହେବ, ମିଠା ଶାନ୍ତି ଯାହାକୁ କୁହାଯାଏ। ଆଉ ସେଇ ଶାନ୍ତିର ଅନୁଭବ ଦ୍ୱାରା ଆମେ ପରମାତ୍ମା ମିଳନ କରିପାରିବା, ପରମାତ୍ମା ଶାନ୍ତି ସାଗର, ପ୍ରେମ ସାଗର ପାଖରେ ନିଜକୁ ସମାହିତ କରିପାରିବା, ନିଜକୁ ଲୀନ କରିଦେବା, ଯାହାଫଳରେ ମନକୁ ମଧ୍ୟ ଶକ୍ତି ମିଳିଯିବ ଆଉ ତନକୁ ମଧ୍ୟ ଶକ୍ତି ମିଳିଯିବ। ମନ ଆଉ ବୋଝର ଅନୁଭବ ହେବନି, ଆଉ ଏ ତନ ଶରୀର ମଧ୍ୟ ବୋଝମୁକ୍ତ ହେଇଯିବ, ହାଲୁକା ହେଇଯିବ, ଉଡ଼ିଲା ପରି ଅନୁଭବ ହେବ। ୟା ଫଳରେ ଆତ୍ମା ସାକ୍ଷୀ ସ୍ଥିତିରେ ରହି ଶରୀର ଦ୍ୱାରା ଯଦି କିଛି କର୍ମଭୋଗ, କିଛି ପରେଶାନୀ ପରିସ୍ଥିତି ବି ଆସୁଛି, ତାକୁ ମଧ୍ୟ ଆତ୍ମା ସାକ୍ଷୀ ସ୍ଥିତିରେ ଦେଖିପାରିବ। ଆଉ ୟା ଦ୍ୱାରା ଆମେ ଅଶରୀର ସ୍ଥିତିର ଅଭ୍ୟାସ କରିପାରିବା। ଆଉ ଏଇଭଳି ଅଭ୍ୟାସ କଲେ ହିଁ ଅନ୍ତିମ ସମୟରେ ଆମେ ବିଜୟ ପ୍ରାପ୍ତ କରିପାରିବା।
ଆଜିର ସ୍ଲୋଗାନ ଅଛି, ସର୍ବଗୁଣ ବା ସର୍ବଶକ୍ତିର ଅଧିକାର ପ୍ରାପ୍ତ କରିବା ପାଇଁ ଆଜ୍ଞାବହ ହୁଅ।
ତେଣୁ ବାବାଙ୍କର ଶକ୍ତି, ବାବାଙ୍କର ଗୁଣକୁ ଆମେ ପ୍ରାପ୍ତି କରିବା, ଏତିକି ତ ଏ ତ ଆମର ପୁରୁଷାର୍ଥର ଲକ୍ଷ୍ୟ। ସେଥିପାଇଁ ବାବା କହିଲେ କିଛି କରନି, ତୁମେ କେବଳ ଆଜ୍ଞାକାରୀ ହୁଅ, ସଦ୍ଗୁରୁଙ୍କର ଶ୍ରୀମତକୁ ପାଳନ କର, ଗୁରୁଙ୍କର ଶିକ୍ଷାକୁ ପାଳନ କର, ବାପାଙ୍କର ଆଜ୍ଞାକାରୀ ବଚ୍ଚା ହୁଅ।
ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ସୃଷ୍ଟିରେ କେବେ ବି ପ୍ରଳୟ ହୁଏ ନାହିଁ। ପ୍ରଳୟର ଯଥାର୍ଥ ଅର୍ଥ ହେଲା ସୃଷ୍ଟିରେ ଯେଉଁ ଅପବିତ୍ରତା କାରଣରୁ ଦୁଃଖର ବାତାବରଣ ବଢ଼ିଯାଇଛି, ତାହା ସମାପ୍ତ ହୋଇ ପବିତ୍ର ହୋଇଯାଉଛି। ଅର୍ଥାତ୍ ତମଗୁଣୀ ସୃଷ୍ଟି ପରିବର୍ତ୍ତନ ହୋଇ ସତଗୁଣୀ ସୃଷ୍ଟି ହୋଇଯାଉଛି। ଏଥିରୁ ଜଣାପଡ଼ୁଛି ଯେ ସୃଷ୍ଟିର ପ୍ରଳୟ ହୁଏ ନାହିଁ, ପରନ୍ତୁ ସୃଷ୍ଟିରେ ଥିବା ଆସୁରୀ ଅବଗୁଣର ପ୍ରଳୟ ହୋଇଯାଇଥାଏ। ବାକି ମନୁଷ୍ୟମାନଙ୍କର ପ୍ରଳୟ ହୁଏ ନାହିଁ। ଯଦି ସୃଷ୍ଟିର ପ୍ରଳୟ ହୁଏ, ତେବେ ଭଗବାନ ଗୀତାରେ ସୃଷ୍ଟି ଅନାଦି ବୋଲି ଯେଉଁ ଶବ୍ଦ କହିଛନ୍ତି, ତେବେ କ'ଣ ଭଗବାନ ଉବାଚ ଶବ୍ଦ ଭୁଲ? ବାକି ଏକଥା ନିଶ୍ଚିତ ଯେ ପୁରୁଣା ଦୁନିଆ ଅର୍ଥାତ୍ ପତିତ ତମଗୁଣୀ ସୃଷ୍ଟିରେ ବିନାଶ ହୋଇ ନୂତନ ସତଗୁଣୀ ସୃଷ୍ଟିର ସ୍ଥାପନା ହେଉଛି। ତେଣୁ ବିନାଶ ଏବଂ ସ୍ଥାପନାର କାର୍ଯ୍ୟ ଗୋଟିଏ ସମୟରେ ହେଉଛି। ମାମା କହୁଛନ୍ତି, ଏହି ସୃଷ୍ଟିରେ ହିଁ ସ୍ୱର୍ଗ ଏବଂ ନର୍କର ସ୍ଥାପନା ହେଉଛି। କିନ୍ତୁ ସୃଷ୍ଟିରେ ଯେତେବେଳେ ସ୍ୱର୍ଗ ଥାଏ ସେତେବେଳେ ନର୍କ ନଥାଏ ଏବଂ ଯେତେବେଳେ ନର୍କ ଥାଏ ସେତେବେଳେ ସ୍ୱର୍ଗ ନଥାଏ। ଯେଉଁଠାରେ ପବିତ୍ର ଦେବୀ ଦେବତାମାନେ ନିବାସ କରନ୍ତି ତାକୁ ସ୍ୱର୍ଗ କୁହାଯାଏ ଏବଂ ଯେଉଁଠାରେ ଅପବିତ୍ର ମନୁଷ୍ୟ ଆତ୍ମାମାନେ ନିବାସ କରନ୍ତି ତାକୁ ନର୍କ କୁହାଯାଏ।
ତେଣୁ ମମା ଆଜି କହିଛନ୍ତି ସୃଷ୍ଟିର ବିନାଶ ହୁଏନି, ସମ୍ପୂର୍ଣ୍ଣ ବିନାଶ ହୁଏନି। ଯେମିତି ଆମେ ଶାସ୍ତ୍ର ପଢ଼ିକି ଭାବୁଥିଲେ, ଶାସ୍ତ୍ରରେ କ'ଣ ବର୍ଣ୍ଣନା ଅଛି, ପୁରା ବିନାଶ ହେଇଯିବ, ଜଳମୟ ହେଇଯିବ ଏଇ ସୃଷ୍ଟି, ଆଉ ସେ ସମୁଦ୍ରରେ ଶ୍ରୀକୃଷ୍ଣ କ'ଣ କରିବେ ନା ଆଙ୍ଗୁଠି ଚୁମି ଚୁମି ଆସିବେ, ଭାସି ଭାସି ଆସିବେ। ତେଣୁକରି ପ୍ରକୃତରେ ପରମାତ୍ମା କହୁଛନ୍ତି ବର୍ତ୍ତମାନ ଯେ ଯଦି ସୃଷ୍ଟିଟା ବିନାଶ ହେଇଗଲା, ତାହେଲେ ଯେଉଁ ଗୀତାର ମହାବାକ୍ୟ ଏଇ ସୃଷ୍ଟି ଅନାଦି, ଏ ଅନାଦି ଶବ୍ଦ କ'ଣ ତାହେଲେ ଭୁଲ ହେଇଗଲା? ତେଣୁ ଅନାଦି ସୃଷ୍ଟି ଅର୍ଥାତ୍ ଏ ସୃଷ୍ଟି ସମ୍ପୂର୍ଣ୍ଣ ବିନାଶ ହେବ ନାହିଁ, କିନ୍ତୁ କ'ଣ ହେବ ନା ତମ ପ୍ରଧାନ ଦୁନିଆ ବା ତମ ପ୍ରଧାନ ବାତାବରଣ ବା ତମ ପ୍ରଧାନ ସୃଷ୍ଟି କ'ଣ ହେଇଯିବ? ସତ ପ୍ରଧାନ ସୃଷ୍ଟି ବା ପବିତ୍ର ସୃଷ୍ଟି ବା ପବିତ୍ର ବାତାବରଣ ହେଇଯିବ। ଯାହାଫଳରେ ବାବା ପୁଣି ମମା ବୁଝେଇ ଦେଲେ କ'ଣ ନା ଯେତେବେଳେ ପବିତ୍ର ଦୁନିଆ ଥାଏ, ଦେବୀ ଦେବତାଙ୍କ ଦୁନିଆ ଥାଏ, ସେତେବେଳେ ଅପବିତ୍ର ମନୁଷ୍ୟ ନଥାନ୍ତି। ତେଣୁ ପବିତ୍ର ଦେବୀ ଦେବତା ଦୁନିଆରେ ଅପବିତ୍ର ନଥାନ୍ତି କି ଏ ଅପବିତ୍ର ଦୁନିଆରେ ମଧ୍ୟ ପବିତ୍ର ଦେବୀ ଦେବତାମାନେ ନଥାନ୍ତି। ତେଣୁ ଆଉ ଗୋଟେ ରାଜ ମମା ବୁଝେଇଦେଲେ କ'ଣ ନା ବର୍ତ୍ତମାନ ଯେହେତୁ ପତିତ ସୃଷ୍ଟିକୁ ପାବନ ସୃଷ୍ଟି କରୁଛନ୍ତି, ଏକା ସାଥିରେ ପବିତ୍ର ସୃଷ୍ଟିର ସ୍ଥାପନା କାର୍ଯ୍ୟ ଚାଲିଛି ଆଉ ସେଇ ସାଥିରେ ସାଥିରେ ବିନାଶର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଟିକେ ଯଦି ଆମେ ସ୍ପେସିଫିକକୁ ଯିବା କ'ଣ ନା ପବିତ୍ର ଦୈବୀ ସଂସ୍କାରର ନିର୍ମାଣ ଆମ ଭିତରେ ହେଉଛି। ଯେତେବେଳେ ଦୈବୀ ସଂସ୍କାରର ନିର୍ମାଣ ହେଉଛି ସେତେବେଳେ ଯେମିତି ଶାନ୍ତିର ଗୁଣ, ଇଏ ହେଉଛି ଦୈବୀ ସଂସ୍କାର, ଅଶାନ୍ତିର ଗୁଣ ହେଉଛି ଆସୁରୀ ସଂସ୍କାର। ଯଦି ମୁଁ ଶାନ୍ତିର ଗୁଣକୁ ଧାରଣ କରିବି ତାହେଲେ ଅଶାନ୍ତିର ଗୁଣ ତ ଆଉ ରହିବ ନାହିଁ। ତେଣୁ ଶାନ୍ତିର ଗୁଣ ଧାରଣ ହେବା ବା ଶାନ୍ତିର ଗୁଣ ସ୍ଥାପନ ହେବା, ଅଶାନ୍ତିର ଅବଗୁଣ ବିନାଶ ହେବା ଏକା ସାଥିରେ ହେଉଛି ନା। ତେଣୁ ସ୍ଥାପନା ଆଉ ବିନାଶର କାର୍ଯ୍ୟ ସାଥିରେ ସାଥିରେ ହେଇଥାଏ, ସମ୍ପୂର୍ଣ୍ଣ ବିନାଶ କେବେ ହେଇନଥାଏ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମହାସାଗର କରୁଣା କର, ହେ ମହାସାଗର କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। ପ୍ରିୟ ବାବା ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା।
ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।